ମୃତ୍ୟୁ କେତେ କରୁଣ ହୋଇପାରେ, କେତେ କଠୋର ନିର୍ମମ ହୋଇପାରେ, ଇଟାଲୀର ମୃତ୍ୟୁ ଉପତ୍ୟକାରୁ ସ୍ପଷ୍ଟ ହୋଇପାରିବ। ରିପୋର୍ଟ ଅନୁସାରେ ଚୀନ ବାହାରେ ଇଟାଲୀରେ ସବୁଠୁ ଅଧିକ କରୋନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଆଖିକୁ ଦେଖାଯାଉନଥିବା ଗୋଟିଏ ଭୂତାଣୁ ୟୁରୋପ ମହାଦେଶକୁ ସ୍ଥିର କରିଦେଇଛି। ଇଟାଲୀ ଭଳି ଧନୀ ଆଉ ସମୃଦ୍ଧ ରାଷ୍ଟ୍ରକୁ ନୟାନ୍ତ କରି ପକାଇଛି। ରୋଗ ଧନୀ ରାଷ୍ଟ୍ର ଓ ଗରିବ ଭିତରେ ଫରକ ଦେଖେ ନାହିଁ। କରୋନା ଭାଇରସକୁ ବଢ଼ାଇବା ପାଇଁ ଯେତେବେଳେ ପରିବେଶ ଅନୁକୂଳ ହୁଏ, ଧନୀ ଗରିବର ଉର୍ଦ୍ଧ୍ୱକୁ ଯାଇ ଭୂତାଣୁ ସଂକ୍ରମିତ ହୁଏ, ଯାହା ଏବେ ଇଟାଲୀରେ ବି ଦେଖିବାକୁ ମିଳୁଛି।
ଚୀନ ବାହାରେ ଇଟାଲୀରେ ସବୁଠୁ ଅଧିକ କରୋନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେଣୁ ମୃତ୍ୟୁର ଉପତ୍ୟକା ଇଟାଲୀରେ କରୋନା ଭୂତାଣୁ ସଂକ୍ରମଣର ଭୟାବହତାକୁ ଜାଣିବାକୁ ହେଲେ ପ୍ରଥମେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଇଟାଲୀରେ ମୋଟ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 31,506। ତେବେ ବର୍ତ୍ତମାନ ଭୂତାଣୁ ସଂକ୍ରମଣରେ ଅଛନ୍ତି 26,062। ଏମାନଙ୍କ ଭିତରୁ 2060 ଅର୍ଥାତ୍ 8 ପ୍ରତିଶତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ 24,002 ଜଣ ଅର୍ଥାତ୍ 82 ପ୍ରତିଶତଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ରହିଛି। ଆଉ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2941 ଅର୍ଥାତ୍ 54%। କରୋନା ସଂକ୍ରମଣରେ 46 ପ୍ରତିଶତଙ୍କ ମୃତ୍ୟୁ ହୋଇଛି, ଅର୍ଥାତ୍ 2503 ଜଣ ପ୍ରାଣ ହରାଇଛନ୍ତି।
କେବଳ ମଙ୍ଗଳବାର ଗୋଟିଏ ଦିନରେ ଇଟାଲୀରେ ପ୍ରାୟ 3526 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 345 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ଦେଶରେ ପ୍ରାୟ 6 କୋଟି ଲୋକେ ଗୃହବନ୍ଦୀ ହୋଇ କରୋନା ଭୟରେ ଘର ଭିତରେ ରହିଛନ୍ତି।
ୟୁରୋପରେ ଏବେ କେନ୍ଦ୍ରୀଭୂତ ହୋଇଛି କରୋନା। ଆଉ ଇଟାଲୀ ହେଉଛି ସେହି ଦେଶ ଯେଉଁଠି ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଭାରତଠାରୁ ୟୁରୋପ ମହାଦେଶ ଅର୍ଥନୀତିରେ, ବିଜ୍ଞାନରେ, ଚିକିତ୍ସା କ୍ଷେତ୍ରରେ କାହିଁ କେତେ ଆଗୁଆ। ଏଠି ରୋଗୀଙ୍କୁ ଚିକିତ୍ସା ଦେବା ପାଇଁ ବିଶ୍ୱସ୍ତରୀୟ ହସ୍ପିଟାଲ ରହିଛି। ଲୋକସଂଖ୍ୟା କମ୍ ଥିବାରୁ ଏଠି ଉନ୍ନତମାନର ଚିକିତ୍ସା ମିଳିଥାଏ। ଆଉ ଜନସାଧାରଣଙ୍କ ସୁଖ ସୁବିଧା ପାଇଁ ରାଷ୍ଟ୍ର ସବୁବେଳେ ତତ୍ପର ଥାଏ। ଏଠି ଜୀବନର ମାନ ଆମ ଦେଶଠାରୁ ବହୁତ ଅଧିକ। ହେଲେ ରୋଗ ପ୍ରତିଷେଧକ ଶକ୍ତି କମ୍ ଥିଲେ କରୋନା ଆକ୍ରାନ୍ତ କରିବା ଆଶଙ୍କା ଅଧିକ। ତେଣୁ କରୋନା ଭୂତାଣୁ ବୟସ୍କମାନଙ୍କୁ ଶୀଘ୍ର ଆକ୍ରାନ୍ତ କରେ। 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କ ପାଇଁ କରୋନା ଭାଇରସ ବିପତ୍ତି ଆଣିଦିଏ।
ଇଟାଲୀରେ ପୁରୁଷମାନେ ହାରାହାରି 80 ବର୍ଷରୁ ଅଧିକ ଦିନ ବଞ୍ଚିଥାନ୍ତି। ସେହିଭଳି ମହିଳାମାନେ ହାରାହାରି 84 ବର୍ଷରୁ ଅଧିକ ଦିନ ବଞ୍ଚିଥାନ୍ତି। ଇଟାଲୀରେ ଜନ୍ମହାର କମ୍, ଆଉ ଏଠାରେ ଅଧିକ ଦିନ ଲୋକ ବଞ୍ଚି ରହିଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠାରେ ଯୁବକମାନଙ୍କ ଠାରୁ ବୟସ୍କଙ୍କ ସଂଖ୍ୟା ଅଧିକା, ଯେଉଁଥିପାଇଁ ଉଗ୍ର ହୋଇ ମାଡ଼ି ଚାଲିଛି କରୋନା ଭାଇରସ।
ଇଟାଲୀରେ ଶବ ସବୁ ଧାଡ଼ି ବାନ୍ଧି ପଡ଼ିଛି। ମୃତ୍ୟୁବରଣ କରିଥିବା ବାପା ପାଖରେ ପୁଅ, ଝିଅ କିମ୍ବା ସ୍ତ୍ରୀ ନାହାନ୍ତି। ଶବକୁ ସତ୍କାର କରିବା ପାଇଁ ଆତ୍ମୀୟ ସ୍ୱଜନଙ୍କ ସଂଖ୍ୟାକୁ କମାଇ ଦିଆଯାଇଛି। କରୋନା ଭୟରେ ଶବ ପାଖକୁ କେହି ଆସିବାକୁ ଚାହୁଁନାହାନ୍ତି। ଶବ ସତ୍କାର କରୁଥିବା ପ୍ରିଷ୍ଟ ବା ପୂଜକ ଯେତେ ସଂକ୍ଷେପରେ, ଯେତେ କମ୍ ସମୟରେ କାମ ସରିବ ଚେଷ୍ଟା କରୁଛନ୍ତି। ପାରମ୍ପରିକ ଭାବେ ଶବ ସତ୍କାର ବ୍ୟବସ୍ଥାକୁ ବଦଳାଇ ଦିଆଯାଇଛି। ମରିଯାଉଥିବା ଲୋକଙ୍କୁ ଛାଡ଼ି ବଞ୍ଚିଥିବା ଲୋକମାନେ ନିଜ ଜୀବନକୁ ସୁରକ୍ଷା ଦେବାକୁ ଉଦ୍ୟମ କରୁଛନ୍ତି, କାରଣ ସାରା ବାୟୁମଣ୍ଡଳରେ ମାରାତ୍ମକ କରୋନା ଭୂତାଣୁ ବୁଲୁଛି।
ବିଶ୍ୱର 170ଟି ଦେଶକୁ ବ୍ୟାପି ସାରିଲାଣି କରୋନା ଭୂତାଣୁ। ଚୀନ ପରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଅଧିକ ପ୍ରଭାବିତ ହୋଇଛନ୍ତି। ଇଟାଲୀ, ସ୍ପେନ୍ ଓ ଫ୍ରାନ୍ସରେ ପରିସ୍ଥିତି ଭୟାବହ ହୋଇଛି। Bureau report, Kanak news.
ଏହାରି ଭିତରେ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଆଗାମୀ 7 ଦିନ। ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣ ଭିତରେ ଥିବାବେଳେ ଆଗାମୀ କିଛି ଦିନ ବିଶେଷ ଗୁରୁତ୍ୱ ରଖୁଛି, କାରଣ ଏହି ସମୟରେ ବିଭିନ୍ନ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଥିଲା ଆକ୍ରାନ୍ତଙ୍କର ସଂଖ୍ୟା। ଚୀନ ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଇଟାଲୀରେ ତୃତୀୟ ସପ୍ତାହ ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 3। ପଞ୍ଚମ ସପ୍ତାହରେ 3800 ଟପିଥିଲା। ଅଷ୍ଟମ ସପ୍ତାହରେ ପହଞ୍ଚି ଯାଇଥିଲା ପାଖାପାଖି 28,000। ଏବେ ନଜର ପକାଇବା କିପରି ଅଷ୍ଟମ ସପ୍ତାହରେ ବିଭିନ୍ନ ଦେଶରେ ଭୟାବହ ସ୍ଥିତି ଉତ୍ପନ୍ନ କରିଛି କରୋନା। ଫ୍ରାନ୍ସରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ଜାନୁଆରୀ 25 ତାରିଖରେ। ପଞ୍ଚମ ସପ୍ତାହରେ 57, ଷଷ୍ଠ ସପ୍ତାହରେ 613 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଅଷ୍ଟମ ସପ୍ତାହରେ 6633ରେ ପହଞ୍ଚିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଇଟାଲୀରେ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 3। ଚତୁର୍ଥ ସପ୍ତାହରେ 650, ପଞ୍ଚମ ସପ୍ତାହରେ 3858ରେ ପହଞ୍ଚିଥିଲା ସଂଖ୍ୟା। ଏହାପରେ ଆହୁରି ବେଲଗାମ ହୋଇ ଉଠିଥିଲା ସ୍ଥିତି। ଷଷ୍ଠ ସପ୍ତାହରେ 15,113, ଅଷ୍ଟମ ସପ୍ତାହରେ 27,980ରେ ପହଞ୍ଚିଗଲା ଆକ୍ରାନ୍ତଙ୍କ ସଂଖ୍ୟା।
ଜର୍ମାନୀରେ ବି ଷଷ୍ଠ ସପ୍ତାହ ପର୍ଯ୍ୟନ୍ତ ମାତ୍ର 157 ଜଣ ଆକ୍ରାନ୍ତ ହୋଇଥିଲେ କରୋନାରେ। ସପ୍ତମ ସପ୍ତାହରେ ଏହା ରକେଟ ବେଗରେ ବୃଦ୍ଧି ପାଇ 1565ରେ ପହଞ୍ଚିଥିଲା, ଆଉ ଅଷ୍ଟମ ସପ୍ତାହରେ ପହଞ୍ଚିଥିଲା 7588ରେ। ସେହିପରି ସ୍ପେନ୍ରେ ପ୍ରଥମ କେସ୍ ଫେବୃଆରୀ 1 ତାରିଖରେ ଆସିଥିଲା। ଚତୁର୍ଥ ସପ୍ତାହରେ 58ରେ ପହଞ୍ଚିଲା, ପଞ୍ଚମ ସପ୍ତାହରେ 401, ଷଷ୍ଠ ସପ୍ତାହରେ 5232, ସପ୍ତମ ସପ୍ତାହ ବେଳକୁ 9942ରେ ପହଞ୍ଚି ଯାଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ମଧ୍ୟ ସେହିପରି ବୃଦ୍ଧି ପାଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜାନୁଆରୀ 23ରେ। ପଞ୍ଚମ ସପ୍ତାହରେ 100, ଷଷ୍ଠ ସପ୍ତାହରେ 435, ସପ୍ତମ ସପ୍ତାହରେ 2943 ଏବଂ ଅଷ୍ଟମ ସପ୍ତାହ ହେଲା ବେଳକୁ ଏହା ପହଞ୍ଚି ଯାଇଥିଲା 4743ରେ। ଇରାନର ସ୍ଥିତି ଥିଲା ଟିକେ ଅଲଗା। ପ୍ରଥମ କେସ୍ ଆସିଥିଲା ଫେବୃଆରୀ 19 ତାରିଖରେ। ପ୍ରଥମ ସପ୍ତାହରେ 139, ଦ୍ୱିତୀୟ ସପ୍ତାହରେ ଏହା ବଢ଼ି 2922ରେ ପହଞ୍ଚିଥିଲା, ତୃତୀୟ ସପ୍ତାହରେ 9000, ଚତୁର୍ଥ ସପ୍ତାହରେ ଏହା ବୃଦ୍ଧି ପାଇ 14,991ରେ ପହଞ୍ଚିଥିଲା। ଏବେ ନଜର ପକାଇବା ଭାରତର ସ୍ଥିତି ଉପରେ। ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜାନୁଆରୀ 30 ତାରିଖରେ। ଚତୁର୍ଥ ସପ୍ତାହରେ 5, ପଞ୍ଚମ ସପ୍ତାହରେ 39, ଷଷ୍ଠ ସପ୍ତାହରେ 95 ହୋଇଥିବା ବେଳେ ସପ୍ତମ ସପ୍ତାହରେ 126 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସିଥିଲା। ଇରାନକୁ ଛାଡ଼ିଦେଲେ ଏହି ତଥ୍ୟ କହୁଛି, ବିଭିନ୍ନ ଦେଶରେ ଅଷ୍ଟମ ସପ୍ତାହ ବେଳକୁ କରୋନା ଭୂତାଣୁ ଭୟଙ୍କର ରୂପ ନେଉଛି। ଏହି ଦୃଷ୍ଟିକୋଣରୁ ଦେଖିଲେ ଆଗାମୀ ଗୋଟିଏ ଦୁଇଟି ସପ୍ତାହ ଭାରତ ପାଇଁ ବେଶ ଗୁରୁତ୍ୱ ରଖୁଛି। Indian Council of Medical Research ମଧ୍ୟ କହିସାରିଛି ଯେ ଭାରତରେ ସଂକ୍ରମଣର ଦ୍ୱିତୀୟ ଷ୍ଟେଜ୍ ଏବେ ଚାଲିଛି, ତୃତୀୟ ଷ୍ଟେଜ୍ରେ ପହଞ୍ଚିବା ଆଶଙ୍କା ରହିଛି। ଏହି ଷ୍ଟେଜ୍ରେ ଗୋଷ୍ଠୀ ସଂକ୍ରମଣର ଭୟ ରହିଛି। କେବଳ ସତର୍କତା, ସଚେତନତା ଓ ଉଚିତ ପଦକ୍ଷେପ ହିଁ ଆମକୁ ଏହି ମହାବିପଦରୁ ରକ୍ଷା କରିପାରିବ। Bureau report, Kanak news. ଚୀନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 80,000ରୁ ଅଧିକ ରହିଥିବା ବେଳେ ଚୀନ ବାହାରେ ଏମାନଙ୍କ ସଂଖ୍ୟା 87,000 ଟପି ସାରିଲାଣି। ମାର୍ଚ୍ଚ 1 ସୁଦ୍ଧା ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାର 90% କେବଳ ଚୀନରେ ଥିଲେ। କିନ୍ତୁ ମାର୍ଚ୍ଚ 15 ବେଳକୁ ଏହି ଚିତ୍ର ବଦଳି ସାରିଥିଲା, କାରଣ ବିଶ୍ୱର ଅନ୍ୟ ଭାଗରେ ଆକ୍ରାନ୍ତଙ୍କ ସଂଖ୍ୟା ଚୀନକୁ ଟପି ଯାଇଥିଲା। ଇଟାଲୀ ପରି ସ୍ପେନ୍ ଓ ଫ୍ରାନ୍ସ ଭଳି ୟୁରୋପୀୟ ରାଷ୍ଟ୍ରରେ ବ୍ୟାପକ ହେବାରେ ଲାଗିଛି କରୋନା ଭୂତାଣୁର ସଂକ୍ରମଣ।
ବିଶ୍ୱର 170ଟି ଦେଶକୁ ବ୍ୟାପିଗଲାଣି କରୋନା ଭୂତାଣୁ। ମାରାତ୍ମକ ଭୂତାଣୁ ଯେତିକି ମାଡ଼ି ମାଡ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ସେହି ବେଗରେ ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ ମୋଟ 2,03,842 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ 8213 ଜଣଙ୍କ ମୃତ୍ୟୁ ହେଲାଣି। ଏହାରି ଭିତରେ ଚିନ୍ତାଜନକ କଥା ହେଉଛି, ଚୀନର ଉହାନ ପରେ ଏବେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କରୋନା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ଚୀନରେ ସ୍ଥିତି ଗମ୍ଭୀର ଥିଲା, କିନ୍ତୁ ମାର୍ଚ୍ଚ ଆରମ୍ଭରେ ଇଟାଲୀରେ ସ୍ଥିତି ଜଟିଳ ହୋଇଗଲା। ମାତ୍ର 15 ଦିନରେ କରୋନାର ଉତ୍ପତ୍ତି ସ୍ଥଳ ସମ୍ପୂର୍ଣ୍ଣ ବଦଳିଗଲା।
ମାର୍ଚ୍ଚ 1 ସୁଦ୍ଧା ବିଶ୍ୱବ୍ୟାପୀ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେବଳ ଚୀନରେ 90% ଥିଲା, କିନ୍ତୁ ମାର୍ଚ୍ଚ 15 ବେଳକୁ ବିଶ୍ୱର ଅନ୍ୟ ଭାଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚୀନକୁ ଟପିଗଲା।
ଇଟାଲୀ ବ୍ୟତୀତ ୟୁରୋପୀୟ ରାଷ୍ଟ୍ର ସ୍ପେନ୍ ଓ ଫ୍ରାନ୍ସରେ ସ୍ଥିତି ସାଂଘାତିକ ହୋଇପଡ଼ିଛି। ସ୍ପେନ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,716ରେ ପହଞ୍ଚିଥିବା ବେଳେ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 616କୁ ଛୁଇଁଛି। ଗତ 24 ଘଣ୍ଟା ଭିତରେ ସ୍ପେନ୍ରେ 1890 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 83ଟି ନୂଆ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସ୍ପେନ୍ ପ୍ରଧାନମନ୍ତ୍ରୀ ଗତ ଶନିବାର କରୋନା ପାଇଁ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ପ୍ରାୟ 4 କୋଟି 70 ଲକ୍ଷ ଲୋକଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କରୋନା ସ୍ଥିତି ଅସମ୍ଭାଳ ହେଉଥିବା ଦେଖି ଦେଶରେ ସମସ୍ତ ଘରୋଇ ହସ୍ପିଟାଲକୁ ସରକାର ନିଜ ହାତକୁ ନେବାକୁ ନିଷ୍ପତ୍ତି କରିଛନ୍ତି। ସେହିପରି ଫ୍ରାନ୍ସରେ ଆକ୍ରାନ୍ତଙ୍କ ସଂଖ୍ୟା 7730 ଛୁଇଁଛି। କରୋନା ସଂକ୍ରମଣରେ ଏପର୍ଯ୍ୟନ୍ତ 175 ଜଣଙ୍କର ମୃତ୍ୟୁ ହେଲାଣି। ଗତ ମଙ୍ଗଳବାର ଫ୍ରାନ୍ସରେ 27 ଜଣଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସେହିପରି ଗୋଟିଏ ଦିନରେ 1097 ନୂଆ ସଂକ୍ରମିତ ରୋଗୀଙ୍କ ପରିଚୟ ମିଳିଛି। ପ୍ରତିଷେଧକ ଭାବେ ଫ୍ରାନ୍ସରେ ବନ୍ଦ ରହିଛି ସମସ୍ତ ରେସ୍ତୋରାଁ, କ୍ୟାଫେ ଓ ବାର୍।
ୟୁରୋପୀୟ ରାଷ୍ଟ୍ରରେ କରୋନା ଭାଇରସ ମାଡ଼ି ଚାଲିଥିବାରୁ 26 ୟୁରୋପୀୟ ସଂଘ ସଦସ୍ୟଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଛି। ଏହାପରେ ଭୟାବହ ଭୂତାଣୁକୁ ମୁକାବିଲା କରିବା ଦିଗରେ କଡ଼ା ପଦକ୍ଷେପ ନେଇଛନ୍ତି ସଦସ୍ୟ ରାଷ୍ଟ୍ର।
ଆଲୋଚନା ପରେ ୟୁରୋପୀୟ ସଂଘ ସଦସ୍ୟ ରାଷ୍ଟ୍ରର ସୀମା ଦେଇ ପ୍ରବେଶ ଉପରେ କଡ଼ା କଟକଣା ଲଗାଯାଇଛି। ଆଗାମୀ 30 ଦିନ ଲାଗି ସାମୟିକ ଭାବେ କଟକଣା ଜାରି କରାଯାଇଛି। ସମସ୍ତ 26 ସଦସ୍ୟ ରାଷ୍ଟ୍ର ସହିତ ଆଇସଲ୍ୟାଣ୍ଡ, ନରୱେ ଓ ସୁଇଜରଲ୍ୟାଣ୍ଡ ମଧ୍ୟ ଏହି ନୂଆ ନିୟମକୁ ଲାଗୁ କରିବେ ବୋଲି ଜଣାପଡ଼ିଛି। ହେଲେ ସ୍ୱାସ୍ଥ୍ୟକର୍ମୀ ଓ ଔଷଧ ପରିବହନକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। Bureau report, Kanak news.
ତେବେ ଆଶ୍ୱସ୍ତିର ବିଷୟ ହେଉଛି ଯେ ଭାରତରେ ନିୟନ୍ତ୍ରଣରେ ରହିଛି କରୋନା ଭୂତାଣୁର ସଂକ୍ରମଣ। ଏହାକୁ ଦ୍ୱିତୀୟ ସୋପାନରେ ରଖିବାକୁ ସମର୍ଥ ହୋଇଛନ୍ତି ଭାରତ ସରକାର। ଏଥିପାଇଁ ଭାରତର ସୁରକ୍ଷା ପଦକ୍ଷେପକୁ ପ୍ରଶଂସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ଭୂତାଣୁ ଷ୍ଟେଜ୍ 3ରେ ଯେଭଳି ଭାବରେ ନ ପହଞ୍ଚିବ, ଅର୍ଥାତ୍ ସମୂହ ସଂକ୍ରମଣକୁ ରୋକିବା ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଘରୋଇ ପରୀକ୍ଷାଗାରଗୁଡ଼ିକୁ କୋଭିଡ-19 ପରୀକ୍ଷା ପାଇଁ ଅନୁମତି ଦେବାକୁ ପ୍ରୟାସ ଆରମ୍ଭ ହୋଇଛି। ସରକାରୀ ପ୍ରୋଟୋକଲ ବାହାରେ ସନ୍ଦିଗ୍ଧମାନଙ୍କୁ ନମୁନା ପରୀକ୍ଷା ପାଇଁ ସୁଯୋଗ ସୃଷ୍ଟି କରିଦିଆଯିବ। ଫଳରେ କରୋନାର କମ୍ୟୁନିଟି ଟ୍ରାନ୍ସମିଶନ ବା ସମୂହ ସଂକ୍ରମଣ ହେଉଛି ନା ନାହିଁ, ତାହା ଜଣାପଡ଼ିଯାଇପାରେ।
କୋଭିଡ-19 ବା ନୋଭେଲ କରୋନା ଭାଇରସ ଆକ୍ରାନ୍ତଙ୍କ ନମୁନା ମାଗଣାରେ ପରୀକ୍ଷା କରୁଛନ୍ତି ସରକାର। ଅର୍ଥାତ୍ ଏଥିପାଇଁ ରୋଗୀଙ୍କୁ କୌଣସି ଫି ଦେବାକୁ ପଡୁନାହିଁ। ହେଲେ ପ୍ରକୃତରେ ସରକାର ଏଥିପାଇଁ କେତେ ଖର୍ଚ୍ଚ କରୁଛନ୍ତି ଜାଣନ୍ତି? ରୋଗୀଙ୍କ ପାଇଁ ନମୁନା ପରୀକ୍ଷା ମାଗଣା। ଗୋଟିଏ ପରୀକ୍ଷା ପାଇଁ ସରକାରଙ୍କ ଖର୍ଚ୍ଚ 6000। ସନ୍ଦିଗ୍ଧଙ୍କ ସ୍କ୍ରିନିଂ ପାଇଁ ଖର୍ଚ୍ଚ 1500 ଟଙ୍କା। ପୁନଃ ପରୀକ୍ଷଣ ପାଇଁ 4500 ଟଙ୍କା।
କରୋନା ସଂକ୍ରମଣ ସନ୍ଦେହରେ ଏବେ ଅଧିକରୁ ଅଧିକ ଲୋକ ପରୀକ୍ଷା କରାଇବାକୁ ଚାହୁଁଥିବାରୁ ବର୍ତ୍ତମାନ ସମୟରେ ପର୍ଯ୍ୟାପ୍ତ ପରିମାଣର ପରୀକ୍ଷାଗାର ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। ଆଉ ଏନେଇ ଘରୋଇ ଯେଉଁ ଲାବୋରେଟୋରୀ ରହିଛି ବା ପରୀକ୍ଷାଗାର ରହିଛି, ସେମାନଙ୍କ ସହିତ ଆଲୋଚନା ଚାଲିଥିବା କହିଛନ୍ତି ଆଇସିଏମ୍ଆର୍ ନିର୍ଦ୍ଦେଶକ।
ଦେଶରେ National Accreditation Board for Laboratories ଦ୍ୱାରା ସ୍ୱୀକୃତିପ୍ରାପ୍ତ 50ରୁ 60ଟି ଘରୋଇ ପରୀକ୍ଷାଗାର ରହିଛି। କିନ୍ତୁ ଏବେ କେବଳ ସରକାରୀ ପରୀକ୍ଷାଗାରଗୁଡ଼ିକରେ କରୋନା ଭୂତାଣୁର ପରୀକ୍ଷଣ କରାଯାଉଛି। ମୋଟ 52ଟି ପରୀକ୍ଷାଗାରରେ 6ରୁ 7 ହଜାର ନମୁନା ପରୀକ୍ଷା ପାଇଁ ସୁବିଧା ରହିଛି। ହେଲେ ସରକାରୀ ନିୟମ ଅନୁସାରେ କେବଳ କରୋନା ପ୍ରଭାବିତ ଦେଶରୁ ଫେରିଥିବା ବ୍ୟକ୍ତିଙ୍କଠାରେ କରୋନା ସଂକ୍ରମଣର ଲକ୍ଷଣ ଦେଖାଗଲେ କିମ୍ବା ସେମାନଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କ ନମୁନା ପରୀକ୍ଷା କରାଯାଉଛି। ତେଣୁ ଏସବୁ ପରୀକ୍ଷାଗାରରେ ଦିନକୁ ମାତ୍ର 60ରୁ 70ଟି ନମୁନା ପରୀକ୍ଷା ହେଉଛି। ଏହି ପ୍ରକ୍ରିୟାରେ ଘରୋଇ ଲାବୋରେଟୋରୀକୁ ସାମିଲ କଲେ ଅଧିକରୁ ଅଧିକ ପରୀକ୍ଷଣ ସମ୍ଭବ ହେବ।
ଘରୋଇ ପରୀକ୍ଷାଗାରରେ କୋଭିଡ-19ର ପରୀକ୍ଷା ପାଇଁ ଖର୍ଚ୍ଚ ହେବ 9ରୁ 12 ହଜାର ଟଙ୍କା। ହେଲେ ରୋଗୀଙ୍କୁ ଏହି ସେବା ମାଗଣାରେ ଯୋଗାଇ ଦିଆଯିବ। ସବସିଡିରେ ଏହି ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘରୋଇ ଲାବୋରେଟୋରୀ ସହିତ ଆଲୋଚନା କରୁଛନ୍ତି।
ଦେଶରେ ସ୍ୱାସ୍ଥ୍ୟ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା Indian Council of Medical Research, ICMR ଅଧୀନରେ 106ଟି ଭୂତାଣୁ ପରୀକ୍ଷଣ ଓ ରୋଗ ନିରୂପଣ କେନ୍ଦ୍ର ରହିଛି। ଏଗୁଡ଼ିକରେ ଇନଫ୍ଲୁଏଞ୍ଜା ଓ ଏସ୍ଆର୍ଆଇ ଭଳି ସଂକ୍ରମଣର ପରୀକ୍ଷଣ କରାଯାଉଛି। ବିଶେଷଜ୍ଞଙ୍କ କହିବା ହେଲା, ଏହା ଭିତରୁ ପ୍ରାୟ 13ଟି ପରୀକ୍ଷାଗାରରେ କରୋନା ଭୂତାଣୁର ସମୂହ ସଂକ୍ରମଣ ଆଶଙ୍କା ନେଇ ଗତ ଫେବୃଆରୀରୁ ପରୀକ୍ଷଣ ଚାଲିଥିଲା। କିନ୍ତୁ ଗତ 16 ତାରିଖରୁ 51ଟି ଲାବୋରେଟୋରୀରେ ଏଭଳି ପରୀକ୍ଷଣ ଆରମ୍ଭ କରାଯାଇଛି। ତେଣୁ ଆଗକୁ ସରକାରୀ ପ୍ରୋଟୋକଲ ବାହାରେ ଅନ୍ୟ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷଣ ପାଇଁ ଏହି ପରୀକ୍ଷାଗାରଗୁଡ଼ିକ ସହାୟକ ହୋଇପାରିବେ। Bureau report, Kanak news.
ଡବ୍ଲ୍ୟୁଏଚ୍ଓର ଭିଡିଓ ଆଧାରରେ କେମିତି ସୁରକ୍ଷିତ ଭାବେ ହାତ ଧୋଇବେ ଏବଂ କରୋନା ଭୂତାଣୁରୁ ଦୂରେଇ ରଖିବେ, ସେ ନେଇ ଆମେ ମଙ୍ଗଳବାର ଆପଣଙ୍କୁ ଟିପ୍ସ ଦେଇଥିଲୁ। ଆଜି ଦେଖନ୍ତୁ କେମିତି ସ୍ମାର୍ଟଫୋନ୍କୁ ସ୍ୱଚ୍ଛ କରି ଆପଣ ଭୂତାଣୁ ସଂକ୍ରମଣକୁ ଏଡ଼ାଇ ଦେଇପାରିବେ। କାରଣ ମୋବାଇଲ ଫୋନ୍ ଭଳି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମଧ୍ୟ ଭୟାବହ ଭୂତାଣୁର ଏକ ବଡ଼ ବାହକ ହୋଇପାରେ।
ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ ସମୟରେ ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଥିଲେ, ଜଣେ ବ୍ୟକ୍ତି ଦିନରେ ପ୍ରାୟ 2600 ଥର ମୋବାଇଲକୁ ଛୁଇଁଥାଏ। ସେପରି ଗୋଟିଏ ଦିନରେ 76 ଥର ବ୍ୟବହାର କରିଥାଏ। ଆପଣ ଜାଣନ୍ତି କି ସ୍ମାର୍ଟଫୋନ୍ ଭଳି ଇଲେକ୍ଟ୍ରିକାଲ ଗ୍ୟାଜେଟ୍ ମଧ୍ୟ ଅନେକ କ୍ଷତିକାରକ ଭୂତାଣୁର ବାହକ ହୋଇଥାଏ। ତେଣୁ ଏବେ ଯେତେବେଳେ କରୋନା ଭୂତାଣୁକୁ ନେଇ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଉଛି, ଆପଣଙ୍କ ମୋବାଇଲ ଫୋନ୍କୁ ମଧ୍ୟ ଭୂତାଣୁ ମୁକ୍ତ ରଖିବା ଆବଶ୍ୟକ। ତେବେ କେମିତି ଆପଣଙ୍କ ସ୍ମାର୍ଟଫୋନ୍କୁ ସ୍ୱଚ୍ଛ ରଖିବେ? ପ୍ରଥମେ ଜାଣି ରଖନ୍ତୁ କ'ଣ ସବୁ କରିବେ ନାହିଁ। ସ୍ମାର୍ଟଫୋନ୍କୁ ସଫା କରିବା ପାଇଁ କୌଣସି ବ୍ଲିଚିଂ ବ୍ୟବହାର କରନ୍ତୁ ନାହିଁ। ସେପରି ସ୍ମାର୍ଟଫୋନ୍ରେ ଭିନେଗାର ମଧ୍ୟ ବ୍ୟବହାର କରିବା ଅନୁଚିତ। ଆପେଲର କହିବା ହେଉଛି, ଆଇଫୋନ୍ରେ ସ୍ପ୍ରେ କ୍ଲିନର ବ୍ୟବହାର କରିବେ ନାହିଁ। ଫୋନ୍କୁ ଏକଦମ ସ୍ୱଚ୍ଛ କରିବା ପାଇଁ କୌଣସି ତରଳ ପଦାର୍ଥରେ ଏହାକୁ ବୁଡ଼ାଇବେ ନାହିଁ। ସ୍ମାର୍ଟଫୋନ୍ରେ ସିଧାସଳଖ ଆଲକୋହଲକୁ ପ୍ରୟୋଗକୁ ମଧ୍ୟ ବାରଣ କରାଯାଇଛି। ଏବେ ଦେଖନ୍ତୁ କ'ଣ କରିପାରିବେ। 70% ଆଇସୋପ୍ରୋପେଲ ଆଲକୋହଲ ଯୁକ୍ତ ୱାଇପ୍ସରେ ଫୋନ୍କୁ ପୋଛି ପାରିବେ। ସାବଧାନତା ପାଇଁ ସ୍ମାର୍ଟଫୋନ୍କୁ ସଫା କରିବା ବେଳେ ଡିସ୍ପୋଜେବଲ ଗ୍ଲୋଭ୍ସ ପିନ୍ଧିବେ।
ତେବେ ଲେନ୍ସ କ୍ଲିନର ଭଳି ନରମ କପଡ଼ାକୁ ସାମାନ୍ୟ ଓଦା କରି ଫୋନ୍କୁ ପୋଛି ପାରିବେ। ଆମେରିକୀୟ କମ୍ପାନୀ AT&Tର କହିବା ହେଉଛି, ପେପର ଟାୱେଲର ପ୍ରୟୋଗ ବେଶ୍ ଭଲ। IP68 rating ଯୁକ୍ତ ୱାଟର ରେଜିଷ୍ଟାଣ୍ଟ ଫୋନ୍କୁ ସାବୁନ ପାଣିରେ ସଫା କରିହେବ। ଫୋନ୍କୁ ସଫା କରିସାରିବା ପରେ ନିଜ ହାତକୁ ସାବୁନ ଏବଂ ପାଣିରେ ଧୋଇବାକୁ ଭୁଲିବେ ନାହିଁ। ଦିନକୁ 4ରୁ 6 ଥର ଆପଣଙ୍କ ଫୋନ୍କୁ ସଫା କରିବା ଆବଶ୍ୟକ। ଆଉ ଯଦି ମୋବାଇଲ ଫୋନ୍କୁ ସଫା କରିବା ସମ୍ଭବ ହେଉନାହିଁ, ତାହେଲେ ସତର୍କତା ହିଁ ଏକମାତ୍ର ବାଟ। କୌଣସି ପ୍ରକାର ଭୂତାଣୁ ସଂକ୍ରମଣରୁ ନିଜ ମୋବାଇଲ ଫୋନ୍କୁ ଦୂରେଇ ରଖିବାକୁ ହେଲେ ଏହାକୁ ଏଠି ସେଠି ନ ରଖି କେବଳ ନିଜ ପକେଟରେ ରଖନ୍ତୁ କିମ୍ବା ଏହାକୁ ବ୍ୟାଗ୍ରେ ରଖି ବ୍ୟବହାର କରନ୍ତୁ।